ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟଚକ୍ର। ସୁପ୍ରିୟା ଏବଂ ତାଙ୍କ ପଡ଼ୋଶୀ ଘର ବୀଣା ଭାଉଜ ସବୁଦିନ ସନ୍ଧ୍ୟା ସମୟରେ ଆମ କଲୋନୀ ଭିତରେ ଦୁଇ ତିନିଟା ଗଳିକୁ ଅତିକ୍ରମ କରି ପ୍ରାୟ ଅଧଘଣ୍ଟାରୁ 25 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ଭ୍ରମଣ କରନ୍ତି। ଆମ ଘରକୁ ଛାଡ଼ି 3ଟି ଫୁଟ ଚତୁର୍ଥ ନମ୍ବର ଫ୍ଲାଟର ତଳ ମହଲା ବୀଣା ଭାଉଜଙ୍କର ଏବଂ ତୃତୀୟ ମହଲା ସୁପ୍ରିୟା ଭାଉଜ। ଆମ ଘର ପାଖ ଦେଇ ସେମାନେ ଚାଲୁଥିବା ସମୟରେ ମୋର ଦୁଇ ଚାରି ଥର ଦେଖା ସାକ୍ଷାତ ହୋଇ ସେମାନଙ୍କ ସହିତ। ପ୍ରକୃତିର ଶୀତଳ ସୁନ୍ଦର ସବୁଜିମା ପରି ସୁପ୍ରିୟାର ହୃଦୟଟା ବି ଭାରି ଶାନ୍ତ, ସୁନ୍ଦର ଓ ଅମାନିକର ଭରା ଭରା ଲାଗେ। ବୀଣା ଭାଉଜଙ୍କର ଏକମାତ୍ର ପୁତ୍ର ରିତେଶ ରାଉରକେଲା NITରେ ପଢ଼ୁଛି। ତେଣୁ ତାଙ୍କ ସ୍ୱାମୀ ବିଜୟ ବାବୁ କାର୍ଯ୍ୟାଳୟ ଚାଲିଗଲା ପରେ ଖାଲି ସମୟରେ ସେ ପ୍ରାୟ ସୁପ୍ରିୟା ସହିତ ଗପସପ ସମୟ ଅତିବାହିତ କରିଦିଅନ୍ତି। ସୁପ୍ରିୟାର ସ୍ୱାମୀ ବିନୟ ବାବୁ ଭୁବନେଶ୍ୱରରେ ଏକ ଘରୋଇ ଇଲେକ୍ଟ୍ରୋନିକ୍ସ କମ୍ପାନୀରେ କାମ କରନ୍ତି। ସୁପ୍ରିୟା ଏବଂ ବିନୟ ବାବୁଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅ ରୀମା ସପ୍ତମ ଶ୍ରେଣୀରେ ପଢ଼ୁଛି। ସାନ ଝିଅ ସୀମା ପଞ୍ଚମ ଶ୍ରେଣୀରେ ପଢ଼ୁଛି। ପୁଅ ବିଗୁଲ ମାତ୍ର 2-3 ମାସର ହେବ। ଏକ କଲୋନୀକୁ ଆସିବାର କିଛି ଦିନ ପରେ ସୁପ୍ରିୟା ବୀଣା ଭାଉଜଙ୍କୁ ସାଙ୍ଗରେ ଧରି ଆମ ଘରକୁ ଆସି ମିଠା କେଇଟି ମୋ ହାତକୁ ବଢ଼େଇ ଦେଇ ମୁଁ କାରଣ ପଚାରିବା ପୂର୍ବରୁ ଖୁସି ହୋଇ କହିଲା, ଆମର ନୂଆ ବସ୍ଟିଏ କିଣା ହେଲା ଅପା, ସେଇ ଖୁସିରେ ମିଠା ଆପଣଙ୍କ ପାଇଁ। ମୁଁ ତାଙ୍କୁ ନୂଆ ବସ୍ ପାଇଁ ଅଭିନନ୍ଦନ ଜଣାଇ ଘରକୁ ଡାକିବାକୁ କହିଲା, ନାଇଁ ନାଇଁ, ଆଉ କେତେଟା ମିଠା ପ୍ୟାକେଟ୍ ଦେବାର ଅଛି, ମୁଁ ଆଉ କେବେ ଆସିବି, ବସିବା, ଗପସପ କରିବା। ମୁଁ ହସିଦେଇ କହିଲି, ଠିକ୍ ଅଛି, ଆଉ କେବେ ଆସିବ ନିଶ୍ଚିନ୍ତ। ସେମାନେ ସମ୍ମତି ପ୍ରଦାନ କରି ଚାଲିଗଲେ। ଆମରି କଲୋନୀ ପାଖ ବଜାରରେ ବିନୟଙ୍କ ଏକ ଇଲେକ୍ଟ୍ରୋନିକ୍ ଦୋକାନ ମଧ୍ୟ ଅଛି। ଦୋକାନ ଚଲେଇବା ପାଇଁ ଲୋକଟିଏ ରଖିଛନ୍ତି। ଅବସର ସମୟରେ ନିଜେ ଯାଇ ବୁଝାବୁଝି କରନ୍ତି। ସୁପ୍ରିୟା ସବୁବେଳେ ଖୁସି ଥାଏ ତାର ଛୋଟ ସଂସାର, ସ୍ୱାମୀ ଆଉ ପିଲାମାନଙ୍କ ସହିତ। ସେଦିନ ସୁପ୍ରିୟା ସାଙ୍ଗରେ ଆମ କଲୋନୀ ପାଖ ବଜାରରେ ଦେଖା ହେଇଗଲା। ମୋତେ ଦେଖୁ ଦେଖୁ ହସି ହସି ମୋ ପାଖକୁ ଆସି ପଚାରିଲା, ଅପା କେମିତି ଅଛ? ଏକା ସହିତ ଘର ଆଉ ଚାକିରି ଦୁଇଟା ଯାକ କେମିତି ସମ୍ଭାଳୁଛ, ମୋତେ ଟିକେ କହିଲ। ଖାଲି ଘର କଥା ବୁଝୁ ବୁଝୁ ମୁଁ ପାଗଳ ହେଇଗଲା ପରି ଲାଗୁଛି। ସେଥିପାଇଁ ମୋ ମାଆଙ୍କୁ କହିଛି ବଡ଼ ଝିଅ ରୀମାକୁ ତାଙ୍କ ପାଖରେ ରାଉରକେଲାରେ ଦଶମ ଶ୍ରେଣୀ ସରିବା ଯାଏଁ ରହିବେ। ତା ମାମୁଁମାନେ ତାର ପାଠ ପଢ଼ାପଢ଼ି ମଧ୍ୟ ଦେଖିଦେବେ। ଏଠି ଦୋକାନ ଆଉ ଅଫିସ୍ ଛଡ଼ା ଅନ୍ୟ କିଛି ବୁଝିବାକୁ ତା ବାପାଙ୍କ ପାଖରେ ସମୟ ନାହିଁ। ମୁଁ କହିଲି, ଯଦି ସୁବିଧା ଅଛି ତ ମାଆଙ୍କ ପାଖରେ ଛାଡ଼ିନିଅ। ମାଟ୍ରିକ ପାଠପଢ଼ା ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ଭବିଷ୍ୟତ ପାଇଁ। ଏମିତି କଥା ହେଉ ହେଉ ଗରମ ଗରମ ଚା ଦୁଇ ପ୍ଲେଟ୍, ଚାଟ୍ ଦୁଇ ପ୍ଲେଟ୍ ଆଣି ଖାଇକି ଆମେ ଘରକୁ ଆସିଲୁ। ହଠାତ୍ ଦିନେ ଖବର ମିଳିଲା ବିନୟ ବାବୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଉଚ୍ଚ ରକ୍ତଚାପ ଯୋଗୁଁ ମସ୍ତିଷ୍କରେ ଭୟଙ୍କର ଆଘାତ ହେବାରୁ ସେ ମୂର୍ଚ୍ଛାବସ୍ଥାରେ କୋମାରେ ଅଛନ୍ତି। ବିନୟ ଇଣ୍ଟରଭ୍ୟୁ କେୟାରରେ ଥିବାରୁ ଆମେ ସୁପ୍ରିୟା ସହ ବାହାରେ ଦେଖା କରି କଥା ହେଲୁ। ଜଣାପଡ଼ିଲା କି ମସ୍ତିଷ୍କ ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ ହେଲା ସେ କିଣିଥିବା ନୂଆ ବସ୍ଟି ଏକ ବହୁତ ବଡ଼ ଦୁର୍ଘଟଣା ସମ୍ମୁଖୀନ ହୋଇଛି ଏବଂ ବସ୍ର ବୀମା ଏପର୍ଯ୍ୟନ୍ତ ହେଇନଥିଲା। ସମ୍ପୂର୍ଣ୍ଣ କରଜ ପରିମାଣର ଏକ ବି କିସ୍ତି ସୁଝା ହେଇନି ଏପର୍ଯ୍ୟନ୍ତ। ଘଟଣାରେ ଘଟିଥିବା କ୍ଷୟକ୍ଷତି ବିଷୟରେ ସୁପ୍ରିୟା ପାଖରେ କିଛି ଖବର ନଥିଲା। ସୁପ୍ରିୟାର ଘର ଆଉ ପିଲାମାନଙ୍କ କଥା ବୁଝିବାରେ ହିଁ ସବୁବେଳେ ବ୍ୟସ୍ତ ରୁହେ। ତେଣୁ ବିନୟଙ୍କ ବ୍ୟବସାୟ ବିଷୟରେ ମୁଣ୍ଡ ପୂରେଇବାକୁ ତାର ସମୟ ନଥାଏ। ବିନୟ ମଧ୍ୟ ନିଜ କାମ ନିଜେ ସୁରୁଖୁରୁରେ ରୂପେ ଚଳାଇ ନିଅନ୍ତି। ତେଣୁ ବ୍ୟବସାୟ ବିଷୟରେ ସୁପ୍ରିୟାକୁ କିଛି ଅବଗତ ବା ସୂଚନା ଦେବାକୁ କେବେ ଆବଶ୍ୟକ ମନେ କରିନାହାନ୍ତି। ସୁପ୍ରିୟା ପାଖରେ ତାର ମା ଏବଂ ଦୁଇ ଭାଇ ଥିଲେ। ମା ଆଉ ଭାଇଙ୍କୁ ଦେଖି ଟିକିଏ ସାହସ ମିଳୁଥିଲା ସୁପ୍ରିୟାକୁ। 4-5 ଦିନ ରହିଲା ପରେ ବଡ଼ ଭାଇ ତାଙ୍କ ଘରକୁ ରାଉରକେଲା ଫେରିଗଲେ। ନିଜ ଚାକିରି ଏବଂ ପରିବାରକୁ ବି ଦେଖିବାକୁ ହେବ। ସାନ ଭାଇ ଆଉ କିଛି ଦିନ ଛୁଟି ନେଇ ରହିଲା ଭଉଣୀ ପାଖରେ। କିନ୍ତୁ ବିନୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ପରିଲକ୍ଷିତ ହେଉନଥିବାରୁ ସାନ ଭାଇ ଏବଂ ମା ମଧ୍ୟ ନିଜ ଘରକୁ ଫେରିଗଲେ। ଏମିତି ଦୀର୍ଘ 4 ମାସ ଡାକ୍ତରଖାନାରେ ମୃତ ଅବସ୍ଥାରେ ରହିଲା ପରେ କିଛି ପରିମାଣରେ ଭଲ ହୋଇ ଘରକୁ ଆସିଲେ ବିନୟ। ଉଦ୍ବିଗ୍ନତାକୁ ପ୍ରସ୍ତୁତ ମାନସିକ ସନ୍ତୁଳନ ଏବଂ ସେଥିରୁ ସୃଷ୍ଟି ହେଉଥିବା ସ୍ନାୟୁଗତ ଦୁର୍ବଳତା ସହିତ ମନ ଆଉ ଆବେଗର ସମ୍ପୂର୍ଣ୍ଣ ବିଦ୍ୟୁତ ଘଟିଥିଲା ବିନୟଙ୍କର। ତାଙ୍କ ମସ୍ତିଷ୍କ ଓ ମେରୁଦଣ୍ଡରୁ ମାଂସପେଶୀକୁ ଆବେଶ ବାର୍ତ୍ତା ବହନ କରୁଥିବା ସ୍ନାୟୁ ଠିକ୍ ଭାବରେ କାମ କରିପାରୁନଥିଲା। ସେ ବିନା ସାହାଯ୍ୟରେ ଚାଲିପାରୁନଥିଲେ। ମୁହଁ ପାଟି ସବୁ ଗୋଟେ ପଟକୁ ବଙ୍କା ହୋଇ ରହିଥିଲା। ତେଣୁ କ'ଣ କରୁଛନ୍ତି କିଛି ବୁଝି ହେଉନଥିଲା।
4 ମାସ ଘରୋଇ ହସ୍ପିଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ICUରେ ରହି ଚିକିତ୍ସା ହେଲା ପରେ ଘରର ଅବସ୍ଥା ବିଲକୁଲ ଶୂନ୍ୟ ହୋଇଯାଇଥିଲା। ସୁପ୍ରିୟାର ବାପା ମା କିଛି ଦିନ ଯାଏ ତାଙ୍କ ସକ୍ଷମ ଅନୁସାରେ କିଛି କିଛି ପଇସା ଦେଉଥିଲେ। ତାପରେ ସେମାନେ ସୁପ୍ରିୟାର ବଡ଼ ଝିଅ ରୀମାକୁ ପାଖକୁ ନେଇଗଲେ। ଆଉ ଆକ ସାହାଯ୍ୟ କରିପାରିଲେନି। ଦୋକାନରେ କାମ କରୁଥିବା ଲୋକଟିକୁ ପଇସା ନ ମିଳିବାରୁ ସେ ମଧ୍ୟ ଦୋକାନ ଛାଡ଼ି ଚାଲିଗଲା। ଦୋକାନ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଲା। ନିଜ ଗହଣା ଗାଣ୍ଠି ସହିତ ଧୀରେ ଧୀରେ ଘରର ସବୁ ଆସବାବପତ୍ର ବିକ୍ରି କରି ବିନୟ ଖାଇବା ଏବଂ ଔଷଧ ଠିକ୍ ଭାବେ ଯୋଗାଇବାରୁ ବିନୟ ସାମାନ୍ୟ ଭାବେ କିଛି କିଛି ବୁଝିବାକୁ ସକ୍ଷମ ହେଲେ। ସୁପ୍ରିୟା ବିନୟଙ୍କୁ ଧରି ନେଇ ଦୋକାନରେ ବସେଇ ଦେଇ ଆସେ ଏବଂ ସାନ ଝିଅ ସୀମା ଦୋକାନରେ ବସି ବିନୟଙ୍କ ପାଖରେ। ସେ କ'ଣ କହୁଛି କେହି ବୁଝିପାରନ୍ତିନି। ସୀମା କିଛିଟା ବୁଝେଇ ଦିଏ ଗ୍ରାହକମାନଙ୍କୁ। ଏମିତି ଧୀରେ ଧୀରେ ସଂସାରକୁ ଠେଲିପେଲି ଚଳେଇବାକୁ ଚେଷ୍ଟା କରୁଥାଏ ସୁପ୍ରିୟା। ଧୀରେ ଧୀରେ ଆର୍ଥିକ ଅବସ୍ଥା ସୁପ୍ରିୟାର ମାନସିକ ସ୍ଥିତିକୁ ଦୁର୍ବଳ କରିବାକୁ ଲାଗିଲା। ମଣିଷ ପରିସ୍ଥିତିର ଦାସ। ସୁପ୍ରିୟା ଯାହା ମୁହଁରେ କେବେ ଦୁଃଖ ଛାଡ଼ି ବି ପଡ଼ୁନଥିଲା, ସେ ଆଜି ଦୁଃଖ କ'ଣ ବୁଝିପାରୁନି। ସବୁବେଳେ ହସ ଥାରରେ ଓଠରେ ଧରି ଚାଲୁଥାଏ, ସେ ଆଜି ହସିବା ଭୁଲି ଯାଇଛି। ଖାଲି ହସିବା ନୁହେଁ, ଧୀରେ ଧୀରେ ଅନ୍ୟମାନଙ୍କ ସହିତ କଥା ହେବା ମଧ୍ୟ ବନ୍ଦ କରିଦେଲା ସେ। ଔଷଧ ଅଭାବରୁ ବିନୟଙ୍କ ଦେହ ଆହୁରି ବେଶୀ ଖରାପ ହେବାକୁ ଲାଗିଲା। ମା ହୋଇ ପିଲାଙ୍କୁ ଠିକ୍ ଭାବେ ଦୁଇବେଳା ଖାଇବା ଯୋଗାଇ ନପାରିବାରୁ ସୁପ୍ରିୟା ମନୋବଳ ଭାଙ୍ଗିବାରେ ଲାଗିଲା। ପ୍ରବଳ ମାନସିକ ଚାପରେ ରହିବାରୁ ବିଷାଦଗ୍ରସ୍ତ ହୋଇ ସେ ଘରୁ ବାହାରିବା ବନ୍ଦ କରିଦେଲା। ଏମିତିକି ବୀଣା ଭାଉଜଙ୍କୁ ବି ସେ କିଛି କହିଲାନି। ଏତେ ଖରାପ ଆର୍ଥିକ ସ୍ଥିତିରେ ଅଛନ୍ତି ସେମାନେ, ଏହା ତାଙ୍କ ଆଖପାଖରେ ଥିବା ଲୋକମାନେ ମଧ୍ୟ ଜାଣିପାରିଲେନି। ସୁପ୍ରିୟାର ଶାଶୁଘର ଏବଂ ବାପଘରର ଆର୍ଥିକ ଅବସ୍ଥା କିଛି ଖରାପ ନୁହେଁ। ସବୁବେଳେ ସେମାନଙ୍କ ଯିବା ଆସିବା ମଧ୍ୟ ଲାଗି ରହିଥାଏ। ଏମିତି ସମୟରେ କେହି ପାଖରେ ଛିଡ଼ା ହେବେନି ବୋଲି କିଏ ବା ଜାଣିଥିଲା। ଅନ୍ୟ ପକ୍ଷରେ ଦେଖିଲେ 5 ଜଣ ଲୋକ ବିଶିଷ୍ଟ ଏକ ପରିବାରର ଭରଣ ପୋଷଣ ସହିତ ବିନୟଙ୍କ ଔଷଧ, ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚକୁ ଚଳାଇବା କିଛି ଗୋଟେ ଦାୟିତ୍ୱ ବି ନୁହେଁ। ତେଣୁ ନିଜ ପରିବାରର ବୋଝ ସହିତ ଆହୁରି ଏକ ବଡ଼ ବୋଝ ବହନ କରିବାକୁ ହୁଏତ କେହି ସାହସ ଜୁଟେଇ ପାରୁନଥିଲେ। ଯାହା ବି ହେଉ, ବିନୟର ପରିବାର ଏକ ଭଙ୍ଗା ନୌକାରେ ବସି ଥଳକୂଳ ନଥିବା ମଝି ନଈରେ ଭାସିଯିବା ଅବସ୍ଥାରେ ଦଣ୍ଡାୟମାନ ଥିଲା। ସେତେବେଳେ ସେତେଦିନ ବୈଶାଖ ମାସ ଚଉଟିକା ଖରାବେଳେ ବୀଣା ଭାଉଜଙ୍କ ପାଟି ଶୁଣି କଲୋନୀ ସାରା ଲୋକ ରୁଣ୍ଡ ହେଲେ। ତାଙ୍କ ଫ୍ଲାଟର ଛାତ ଉପରକୁ ଧାଇଁ କୁଣ୍ଡୁଳ ଉଠି ଚାରିଆଡ଼େ ଧୂଆଁମୟ ଦେଖାଯାଉଥାଏ। ଛାତ ଉପର ଦୃଶ୍ୟ ବହୁତ ଅସହ୍ୟ ଏବଂ ହୃଦୟ ବିଦାରକ ଥିଲା। ସୁପ୍ରିୟା ପୁଳାଏ ଲୁଗାପଟା କନ୍ଥା ଘୋଡ଼େଇ ହୋଇ କିରୋସିନ ଢାଳି ନିଆଁରେ ନିଜକୁ ଆହୁତି ଦେଇଦେଇଥିଲା। ସବୁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ସବୁଦିନ ପାଇଁ ମୁକ୍ତ ହେବାକୁ କେତେ ବଡ଼ ଯନ୍ତ୍ରଣାଦାୟକ ପଥ ବାଛି ନେଇଥିଲା ସେ। ସୁପ୍ରିୟା ସିନା ମୁକ୍ତି ହେଇଗଲା, କିନ୍ତୁ ବିନୟ ଓ ପିଲାମାନଙ୍କ ଭାଗ୍ୟ କ'ଣ ଅଛି? ଖବର ପାଇ ବିନୟର ବାପା ଆସିଲେ। ବୃଦ୍ଧ ବୟସରେ ନିଜର ଅକ୍ଷମତା ପ୍ରକାଶ କଲେ ପୁଅ ବିନୟର ଓ ନାତି ନାତୁଣୀଙ୍କ ସହ ଦାୟିତ୍ୱ ନେବାକୁ। ସୁପ୍ରିୟାର ବାପା ମା ବଡ଼ ଝିଅ ରୀମାକୁ ନିଜ ପାଖରେ ରଖିଛନ୍ତି। ଆଉ ତିନି ଜଣଙ୍କ ଦାୟିତ୍ୱ ନେଇ ପରିବାରର ଶକ୍ତି ନାହିଁ ତାଙ୍କ ବୋଲି ପ୍ରକାଶ କରିଲେ। ବିନୟ ବାପା ବହୁତ ବୁଝାସୁଝା ପରେ ବିନୟକୁ ସାଙ୍ଗରେ ନେଇଗଲେ। କିନ୍ତୁ କିଛି ଦିନ ପରେ ଶୁଣିବାକୁ ମିଳିଲା ବିନୟ ତାଙ୍କ ବାପାଙ୍କ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିଲାନି। ସୁପ୍ରିୟାର ଭାଇମାନେ ବୁଝାବୁଝି କରି ସାନ ଝିଅ ସୀମା ଏବଂ ପୁଅ ବିଗୁଲକୁ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ଏକ ଅନାଥ ଆଶ୍ରମରେ ଛାଡ଼ିବାର ନିଷ୍ପତ୍ତି ନେଲେ। ଭାଗ୍ୟଚକ୍ର କେତେବେଳେ କାହାକୁ କେଉଁଠି ନେଇ ଛିଡ଼ା କରିବ ତାହା କାହାକୁ ଜଣାନଥାଏ। ଏକ ହସ ଖୁସିର ପରିବାର ଏପରି ପରିସମାପ୍ତି ବେଳକ ଭାଗ୍ୟ ଲିଖିତ ଛଡ଼ା ଆଉ କ'ଣ ବା କୁହାଯାଇପାରିବ? ଆପଣମାନେ କୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.